ଶୀତ ଦିନରେ ବହୁତ କୋଶଳା ଶାଗ ମାର୍କେଟକୁ ଆସୁଛି। ଆଜି ଆମେ ଏ କୋଶଳା ଶାଗକୁ ଏମିତି ପ୍ରୋସେସରେ ରାନ୍ଧିବା, ଯେମିତି ସମସ୍ତେ ପସନ୍ଦ କରିବେ ଆଉ ସମସ୍ତଙ୍କୁ ଭଲ ଲାଗିବ। ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ସ୍ୱାଗତ। ମୁଁ ଏଇଠି ଗୋଟେ ବିଡ଼ା ନାଲି କୋଶଳା ଶାଗ ନେଇଛି। ଆପଣ ଧଳା କୋଶଳା ଶାଗ ନେଲେ ବି ଚଳିବ। ମୁଁ ଏଇଠି ନେଇଛି 100 ଗ୍ରାମ ପାଖାପାଖି ମସୁର ଡାଲି, ଆଉ ତା ସାଙ୍ଗକୁ ନେଇଛି ଅଳ୍ପ ମୁଗ ଡାଲି। ମୁଗ ଡାଲିକୁ ମୁଁ ଭାଜିକି ନେଇଛି। ୟାକୁ ଆମେ ଭଲ ଭାବରେ ଧୋଇଦେବା। ତାପରେ ଏଇଠି ଗ୍ୟାସରେ କଡ଼େଇ ବସେଇ ନେଇଛି, ଗୋଟେ ଚାମଚ ସୋରିଷ ତେଲ ଦେଇଛି। ଏଠି ନେଇଛି କଖାରୁ, ସାରୁ, ଆଳୁ। ଆପଣ ଯେତେବେଳେ କଖାରୁ ନେବେ, ଏମିତି ନାଲି କଖାରୁ ନେବେ। ଉପର ନେଳି ଥିବ ଆଉ ଭିତରେ ଏମିତି ଲାଲ ଦିଶୁଥିବ, ସେଇ କଖାରୁ ଭଲ ଟେଷ୍ଟ ଆସିବ। କଖାରୁକୁ ଆଗେ ତେଲରେ ଟିକେ ଭାଜିଦେବା। ତାପରେ ସାରୁ, ତାପରେ ଆଳୁ ପକାଇକି ଟିକେ ତେଲରେ ଅଳ୍ପ ସମୟ ଭାଜିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ ତରକାରୀ ରାନ୍ଧିବେ ସଠିକ୍ ଭାବରେ ତିଆରି ହୋଇପାରିବ। ପରିବାକୁ ଏଠି ଗୋଟେ ମିନିଟ୍ ଭାଜିଲା ପରେ ମୁଁ ଏଠି ପାଣି ଦେଉଛି। ପାଣି ମୁଁ ଏଠି ଦେଇଛି ଏଇ ଗ୍ଲାସ୍ରେ 3.5 ଗ୍ଲାସ୍। ମସୁର ଜାଇ ଆମର ଏଠି ଧୋଇ ଦେଇକି ରଖିଥିଲି, ମୁଁ ଏଠି ଦେଇଦେଉଛି। ତାପରେ ଏଇଥିରେ ଦେଇଦେବା ହଳଦୀ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ଶାଗରେ ଟିକେ ଶାଗ ତରକାରୀ ବେଶୀ ଲୁଣିଆ ହେଲେ ଟିକେ ଭଲ ଲାଗିବନି, ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଆକୁ ଏମିତି ଘୋରେଇ ଦେବା ଟିକେ। ଦେଖନ୍ତୁ, ଫୁଟିଗଲା ପରେ ମୁଁ କାଢ଼ୁଛି। ପୁଣି ଏମିତି ଟିକେ ସେ ଫେଣ ଖରିକାରେ ଏପଟ ସେପଟ କରିକି ତାକୁ ପୁଣି ଆଉଥରେ ଏମିତି ଫାଙ୍କା ରଖିକି ଘୋରେଇବା। ଏଇଠି ମୁଁ ନେଇଛି ଗୋଲମରିଚ 4-5ଟା, ଆଉ ଲଙ୍କା, କଞ୍ଚା ଲଙ୍କା, ଅଦା ଖଣ୍ଡେ, ଅଳ୍ପ ଗୋଟେ ଛୋଟ ଚାମଚ ଜିରା। ତାକୁ ମୁଁ ଭଲ ଭାବରେ ଦେଖନ୍ତୁ ବାଟି ଆଣିଛି। ଇଆଡ଼େ ପରିବା ଜାଇ ସବୁ ଆମର ଗୋଟେ ମିନିଟ୍ ଫୁଟି ସାରିଲାଣି। ତାପରେ ମୁଁ ଘୋଡ଼ଣୀ କାଢ଼ିକି ସେ ମସଲାକୁ ସେଇଥିରେ ଦେଇଦେଉଛି। ତାପରେ ଆଉ ଟିକେ ଘୋରେଇ ଦେବା। ଯେତେବେଳେ ବି ଘୋରେଇବେ, ଟିକେ ଫାଙ୍କା ରଖିକି ଘୋରେଇଥିବେ। 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଜାଇ ଆଳୁ ସବୁ ସିଝି ଯାଇଛି। ଏଇଠି ଜାଇକୁ ଏଠି 80% ପାଖାପାଖି ସିଝିବା, ଯେମିତି ଡାଲି ହେଲା ଭଳିଆ ସିଝେଇବାନି। ଏବେ ତରକାରୀ ବଘାରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଲି। ସେଥିରେ ଦେଉଛି ମୁଁ 3 ଚାମଚ ସୋରିଷ ତେଲ ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା। ସେ ଜିରା ସୋରିଷ ଫୁଟି ସାରିଲା ପରେ ଗୋଟେ କଟା ହେଇଥିବା ପିଆଜକୁ ମୁଁ ଦେଉଛି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ଜାଗାରେ ଦେଇଦେବା 4-5ଟି ରସୁଣ କୋଲା ଛେଚିକି। ରସୁଣ ପକାଇ ସାରିଲା ପରେ ଗୋଟେ ଥର ନଉଟେଇକି ତାପରେ ଆମେ ତରକାରୀକୁ ଓଜାଡ଼ି ନେବା। ତାର ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ମୁଁ ଡାଲମାକୁ ଓଜାଡ଼ି ନେଉଛି ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ତାପରେ ଏଇଠି ମୁଁ ଘୋଡ଼ଣୀ କାଢ଼ି ନେଇଛି। ଦେଖନ୍ତୁ, ବଘରାକୁ ମୁଁ ଟିକେ ଖରିକାରେ ମିଶାଇ ଦେଉଛି। ଆଉ ଏଇଠି ଦେଖିବା କେତେ ବହଳିଆ ଅଛି ଆମର ଡାଲମାଟା। ବହୁତ ଟିକେ ବହଳିଆ ଅଛି। ମୁଁ ଗରମ ପାଣି କରିକି ରଖିଥିଲି, ସେଥିରେ ଆଉ ଟିକେ ଦେଉଛି। ମୋତେ ଟିକେ ବହଳିଆ ଲାଗିଲା। ତ ଏବେ ଏଇଠି ଦେଇଦେବା ଆମେ ଅଳ୍ପ ଟିକେ ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ଶାଗ ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ପ୍ରୋସେସ୍ରେ ଶାଗ ତରକାରୀ ରାନ୍ଧନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ନଡ଼ିଆ ଦେଇସାରିକି ଏବେ ଆମେ ଶାଗ ପକାଇବା। ସେ ଶାଗକୁ ଦେଖନ୍ତୁ, ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି। ଏମିତି ବଡ଼ ବଡ଼ ସାଇଜ୍ରେ କାଟିଲେ ଶାଗ ତରକାରୀ ଆମର ବହୁତ ବଢ଼ିଆ ହେବ। କୋଶଳା ଶାଗକୁ ଜମା ବି ଗୁଣ୍ଡ ଗୁଣ୍ଡ କରି କାଟିବେନି, ଏମିତି ଟିକେ ବଡ଼ ସାଇଜ୍ରେ ରଖିଥିବେ। ଶାଗକୁ ସେଥିରେ ଦେଇସାରିକି ଏମିତି ଭାବରେ ନଉଟେଇବା। ଯଦି ଶାଗ ଆପଣ ବେଶୀ ସିଝେଇ ଦେବେ, ତାହେଲେ ଶାଗ ତରକାରୀ ଜମା ବି ଭଲ ଲାଗିବନି। ପାଖାପାଖି 2 ମିନିଟ୍ରେ ଶାଗ ସିଝିଯିବ। ଶାଗର ନାଡ଼କୁ ଟିକେ ଆଣିକି ଆମେ ଦେଖିବା ହାତରେ ସିଝିଛି କି ନାହିଁ। ଏଇଠି ମୋର ସିଝି ଯାଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତରକାରୀ ଓହ୍ଲେଇ ନେବା। ଏବେ ପ୍ଲେଟ୍କୁ ମୁଁ ପରସି ନେଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ଏଇ ରେସିପିଟି। ଏବେ ରହୁଛି, ଜୟ ଜଗନ୍ନାଥ।